ଗ୍ୟାସରେ ରୋଷେଇ ନ କରି ଚୁଲିରେ କାହିଁକି ରୋଷେଇ କଲି, ରୁହନ୍ତୁ କହୁଛି। Baby, calm down, calm down. 5 ମିନିଟର ପରିଶ୍ରମ ପରେ ଫାଇନାଲି ମୋ କାକି ସକ୍ସେସ୍ ହିଁ ପାଇଗଲେ। ଆପଣ ମାନେ ତ ଜାଣନ୍ତି ମତେ ମାଛ କେତେ ପସନ୍ଦ, ସେଥିପାଇଁ ଆଜି ସକାଳୁ ସକାଳୁ ମୋ ପାଇଁ ମାଛ ପଳେଇ ଆସିଥିଲା। ମାଛ ପାଖରେ ଚାରି ଗୋଡ଼ିଆ ବିଲେଇ ତ ନଥିଲା, ଦୁଇ ଗୋଡ଼ିଆ ବିଲେଇ, ମାନେ ଇଏ କ୍ୟୁଟି ପାଇ ହଉଛି ମୋ ଦାଦାଙ୍କ ଝିଅ, ସିଏ ଜଗିକି ବସିଥିଲା। ଗାଁରେ ସମସ୍ତଙ୍କ ଘରେ ଚୁଲି ଥାଏ, ଆମ ଘରେ ମଧ୍ୟ ଚୁଲି ଅଛି। ଯେଉଁମାନେ ଗ୍ୟାସରେ ରୋଷେଇ କରି ଖାଇଥିବେ ଆଉ ଚୁଲିରେ ରୋଷେଇ କରି ଖାଇଥିବେ, ସେମାନେ ଦିଟା ଭିତରେ ଡିଫରେନ୍ସ କେବଳ ଜାଣିଥିବେ। ଆମ ଘରେ ସବୁବେଳେ ଚୁଲିରେ ରୋଷେଇ ହୁଏ। ଆଜି ମୁଁ ମୋ ମାକୁ ଚୁଲି ପାଖରୁ ଛୁଟି ଦେଇ ଦେଇଥିଲି ଆଉ ମୁଁ ମାଛ ଭାଜିବାକୁ ବସି ପଡ଼ିଥିଲି। ଆଜି ବିଲେଇ କପାଳରେ ସିକା ଛିଡ଼ିଥିଲା, ମାନେ ମୋ ହାତରେ ମାଛ ପ୍ଲେଟଟା ଆଣିକି ଦେଇ ଦେଇକି ମୋ ମା ପଳେଇଥିଲା। ଆଫ୍ଟରନୁନରେ ସମସ୍ତେ ଆମେ ବାଡ଼ିକୁ ଟିକେ ବୁଲିବାକୁ ପଳେଇଥିଲୁ। ସେଇଠି ସମସ୍ତେ କାଠ ଚିରାଚିରି କରୁଥିଲେ ଆଉ ମୁଁ ସେଇଠି ବୁଲୁଥିଲି। ଆଚ୍ଛା, ଆପଣ କହିଲେ, ଚୁଲିରେ ରୋଷେଇ ହେଇଥିବା ତରକାରୀ ଆଉ ଗ୍ୟାସରେ ରୋଷେଇ ହେଇଥିବା ତରକାରୀ ଭିତରେ ଟେଷ୍ଟ ଅଧିକା କୋଉଥିରେ ଆସେ? ଆମ ଘରେ ଦିଟା ବିଲେଇ ଅଛି। ଗୋଟେ ବିଲେଇକି ଗେଲ କଲା ବେଳେ ଆଉ ଗୋଟେ ବିଲେଇ ରାଗିକି ବସିଥିଲା, ସେଥିପାଇଁ ମୋ ଭଉଣୀ ତାକୁ ଆସି ବସି ବୁଝଉଥିଲା। ଆଜି ପାଇଁ ରହୁଛି, ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗରେ ଦେଖାହବ। ଜୟ ଜଗନ୍ନାଥ, ଲଭ୍ you, Tata.